ନମସ୍କାର। ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାଟିକୁ ପଢ଼ିବା। କବିତା ବର୍ଷା। ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି ମଧ୍ୟ କୁହାଯାଏ। ତାଙ୍କର ରଚିତ ଓଡ଼ିଆ ଭାଗବତ ଆଜି ଘରେ ଘରେ ଆଦୃତ। ଉକ୍ତ ବର୍ଷା କବିତାଟି ତାଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧର 21 ଅଧ୍ୟାୟରୁ ଆନୀତ। ଏଠାରେ ବର୍ଷା ଋତୁର ଆଗମନରେ ପୃଥିବୀର ସୌନ୍ଦର୍ଯ୍ୟ ଓ ବର୍ଷା ଋତୁର ମହତ୍ତ୍ୱ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବିଷୟ ପ୍ରବେଶ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହିପରି ଭାବରେ ଗ୍ରୀଷ୍ମ ଋତୁ ଧରାପୃଷ୍ଠରୁ ବିଦାୟ ନେଲା। ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆତ୍ମପ୍ରକାଶ କଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏଠାରେ ସାର ଅର୍ଥ ଶ୍ରେଷ୍ଠ, ମଞ୍ଚପୁର ଅର୍ଥ ପୃଥିବୀ। ଏହି ଋତୁ ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଏଠାରେ ସଙ୍ଗତେ ଅର୍ଥ ସହିତରେ। ଭୀଷଣ ଶବ୍ଦମାନ କରି ମେଘମାନେ ଗର୍ଜନ୍ତି ଓ ଜଳବର୍ଷା କରନ୍ତି। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ପୃଥିବୀର ଦୁଃଖ ଦେଖି ମେଘମାଳା ସନ୍ତୋଷ ଚିତ୍ତରେ ଜଳଦାନ କରନ୍ତି। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ଭୀଷଣ ଶବ୍ଦମାନ କରି ମେଘମାନେ ଗର୍ଜନ୍ତି ଓ ଜଳବର୍ଷା ମଧ୍ୟ କରନ୍ତି। ପ୍ରାଣୀ ଜୀବନ ଜଳରାଶି କରୁଣ ଚିତ୍ତରେ ବରଷି। ପ୍ରାଣୀର ଜୀବନ ହେଉଛି ଜଳ। ଜଳ ବିନା କେହି ବଞ୍ଚିପାରିବେ ନାହିଁ। ତେଣୁ ବର୍ଷା କରୁଣ ହୃଦୟରେ ଜଳଦାନ କରିଥାଏ। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଏହା ପୂର୍ବରୁ ପୃଥିବୀ ଦୀର୍ଘ 8 ମାସ ଧରି ସୂର୍ଯ୍ୟଙ୍କ କିରଣରେ ଉତ୍ତପ୍ତ ହୋଇ ରହିଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଅର୍ଥ, ଏଠାରେ ଭୁଞ୍ଜନ୍ତି ଅର୍ଥ ଭୋଗ କରନ୍ତି। ତପସ୍ୱୀମାନେ ଦୀର୍ଘଦିନ ତପସ୍ୟା ପରେ ଯେପରି ଫଳକୁ ଭୋଗ କରନ୍ତି, ସେହିପରି ଦୀର୍ଘଦିନ ପରେ ପୃଥିବୀ ଜଳକୁ ପାଇ ଆତ୍ମସନ୍ତୋଷ ଲାଭ କରେ। ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବୋରିଲା ସୁଖେ। ଏଠାରେ ଖଦ୍ୟୋତ ଅର୍ଥ ଜୁଳୁଜୁଳିଆ ପୋକ। ନିଶମୁଖ ଅର୍ଥ ସନ୍ଧ୍ୟା। ସନ୍ଧ୍ୟାବେଳେ ଜୁଳୁଜୁଳିଆ ପୋକମାନେ ସବୁଆଡ଼େ ଆନନ୍ଦରେ ବୁଲିଲେ। ମଣ୍ଡୁକ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଏଠାରେ ମଣ୍ଡୁକ ଅର୍ଥ ବେଙ୍ଗ। ମେଘର ଶବ୍ଦ ଶୁଣି ବେଙ୍ଗମାନେ ପାଣିକୁ ଘେରି ଗର୍ଜନ କରନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଏଠାରେ ଅଳପ ନଦୀ ଅର୍ଥ ଛୋଟ ନଦୀ। ଛୋଟ ଛୋଟ ନଦୀମାନେ ଅଳ୍ପ ବର୍ଷାରେ ପୂରି ଉଠି ଲହରୀ ଖେଳାଇ ଉଛୁଳି ଉଠିଲେ। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ନାନାବିଧ ଶସ୍ୟରେ ପୃଥିବୀ ପୂରି ଉଠିଲା।
ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଏଠାରେ ଛତ୍ର ଅର୍ଥ ଛତା। ଛତୁ ଛତା ପରି ଦିଶିଲା, ସତେ ଯେପରି ପୃଥିବୀ ରାଜା ପରି ଦେଖାଗଲା। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଏଠାରେ ଗିରି ଅର୍ଥ ପର୍ବତ, ଶିଖ ଅର୍ଥ ଶିଖଇ। ମୟୂରମାନେ ପର୍ବତ ଶିଖରରେ ମେଘକୁ ଦେଖି ନୃତ୍ୟ କଲେ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଏଠାରେ ହୁଅନ୍ତି ଅର୍ଥ ହୁଅନ୍ତି। ଯେପରି ଅତିଥିଙ୍କୁ ଦେଖି ଭକ୍ତଗଣ ସନ୍ତୁଷ୍ଟ ହୁଅନ୍ତି, ସେହିପରି ମୟୂରମାନେ ଆନନ୍ଦିତ ହେବାରେ ଲାଗିଲେ। ପ୍ରଶ୍ନ, କହିଲ ଦେଖି, ବର୍ଷକରେ କେତୋଟି ଋତୁ ଆସେ? 6ଟି। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ବର୍ଷା। ମେଘମାନେ କେଉଁଠି ମିଳିତ ହୁଅନ୍ତି? ଆକାଶରେ। ସେପରି ପୃଥିବୀ ସୂର୍ଯ୍ୟଙ୍କର ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଦୀର୍ଘ 8 ମାସ। ମେଘମାନେ କିପରି ଭାବରେ ବର୍ଷା କଲେ? ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ସହିତ ଏକତ୍ରିତ ହେଲେ। ତାପରେ ଘୋର ଗର୍ଜନ କରି ତୋଷଚିତ୍ତରେ ବରଷା କରିବାରେ ଲାଗିଲେ। 6 ନମ୍ବର ପ୍ରଶ୍ନ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ବର୍ଷା ଋତୁରେ ସନ୍ଧ୍ୟାବେଳେ ଖଦ୍ୟୋତ ଉଡ଼ି ବୁଲେ। 7 ନମ୍ବର ପ୍ରଶ୍ନ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର, ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ମହୀମଣ୍ଡଳର ଦୁଃଖକୁ କିଏ ଦୂର କଲେ? ବର୍ଷା ମହୀମଣ୍ଡଳର ଦୁଃଖକୁ ଦୂର କଲେ। 9 ନମ୍ବର ପ୍ରଶ୍ନ, କବି ପୃଥିବୀକୁ ରାଜା ଭାବେ କଳ୍ପନା କରିଛନ୍ତି କାହିଁକି? ବର୍ଷା ଋତୁରେ ରାସ୍ତାଘାଟ, ଖୋଲା ପଡ଼ିଆ ସବୁଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କ ମସ୍ତକରେ ପାଟଛତା ଶୋଭା ପାଇଲା ଭଳି ପୃଥିବୀ ଯଦି ରାଜା ହୁଅନ୍ତି, ତେବେ ତାଙ୍କ ମସ୍ତକରେ ଛତୁଗୁଡ଼ିକ ଶୋଭା ପାଇଥାଏ। ଏଣୁ କବିଙ୍କ କଳ୍ପନା ଯଥାର୍ଥ ଅଟେ। ସରଳାର୍ଥ ଲେଖି ଶିଖ। କ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ଖ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଗ, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏହି ତିନୋଟି ସରଳାର୍ଥ ଲେଖି ଶିଖିବା। ବ୍ୟାକରଣଗତ ପ୍ରଶ୍ନୋତ୍ତର। 1 ନମ୍ବର, ଯେପରି ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା, ସେହିପରି ନିମ୍ନ ଶବ୍ଦଗୁଡ଼ିକ ପାଇଁ କ'ଣ ହେବ? ଶବଦ ଶବ୍ଦ, ତପତ ତପ୍ତ, ବରଷି ବର୍ଷି, ଗରଜି ଗର୍ଜି, ଅଳପ ଅଳ୍ପ, ଗ୍ରୀଷମ ଗ୍ରୀଷ୍ମ। 2 ନମ୍ବର ପ୍ରଶ୍ନ, 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନ ଶବ୍ଦଗୁଡ଼ିକୁ କ'ଣ କୁହାଯିବ? 9 ନବ, 7 ସପ୍ତ, 6 ଷଷ୍ଠ, 11 ଏକାଦଶ, 20 ବିଂଶ। 3 ନମ୍ବର ପ୍ରଶ୍ନ, ଏଗୁଡ଼ିକର ଅର୍ଥ କ'ଣ? ମଞ୍ଚପୁର, ଉତ୍ତର ମର୍ତ୍ତ୍ୟପୁର। ଭୁଞ୍ଜନ୍ତି ଅର୍ଥ ଭୋଗ କରନ୍ତି। ମଣ୍ଡୁକ ଅର୍ଥ ବେଙ୍ଗ। ନିଶାମୁଖ ଅର୍ଥ ସନ୍ଧ୍ୟାବେଳେ।